ଅସମ୍ପୂର୍ଣ୍ଣ ଫ୍ଲାଏଓଭର ଉଦ୍ଘାଟନ ହେଲା କିପରି? ସରିନି କାମ, କାହିଁକି ତରବରିଆ ଉଦ୍ଘାଟନ? ଉଦ୍ଘାଟନ ପାଇଁ କିଏ ଦେଲା ମଞ୍ଜୁରୀ? ଉଦ୍ଘାଟନ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦେଇଛନ୍ତି କି ଅନୁମତି? ଅଦ୍ୟାବଧି ଅଧାପନ୍ତରା ପଡ଼ିଥିବା ଫ୍ଲାଏଓଭର ଉଦ୍ଘାଟନ ଉତ୍ସବରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉପସ୍ଥିତିକୁ ନେଇ ଉଠିଛି ବିବାଦ। ସୂଚନାଯୋଗ୍ୟ ଯେ ଚଳିତ ଜାନୁଆରୀ 21 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଅତି ତରବରିଆ ଭାବରେ ହଂସପାଳ ଫ୍ଲାଏଓଭର ଉଦ୍ଘାଟିତ ହୋଇଯାଇଛି। କାମ ସମ୍ପନ୍ନ ହୋଇନଥିବା ବେଳେ ଏବଂ ଗୋଟିଏ ପଟେ ଏବେ ବି କାମ ଚାଲୁଥିବା ବେଳେ ଅସମ୍ପନ୍ନ କାମକୁ ପ୍ରକଳ୍ପ ସମ୍ପନ୍ନ ହେଲା କହି ଉଦ୍ଘାଟନ କରିବାକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଛନ୍ତି। ଶସ୍ତା ଲୋକପ୍ରିୟତା ହାସଲ ପାଇଁ ବ୍ୟାକୁଳ ଥିବା ସାଂସଦ ମହାଶୟଙ୍କ ପାଇଁ ଏଭଳି ରାଜନୈତିକ ନାଟକବାଜି ନୂଆ ନୁହେଁ। ମାତ୍ର ଏବେ ବି କାମ ସରିନଥିବା ଫ୍ଲାଏଓଭର ଉଦ୍ଘାଟନ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅନୁମତି ଦେଲେ କିପରି ଏବଂ ଏହି ଉତ୍ସବରେ ସାମିଲ ହେବାକୁ ସମ୍ମତି କିପରି ଦେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶିଷ୍ଟ ଶ୍ରମିକ ନେତା ମାନସ ଚୌଧୁରୀ। ଏହି ଉତ୍ସବରେ ଏନ୍ଏଚ୍ଏଆଇର ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂ ଓ ପ୍ରକଳ୍ପ ନିର୍ଦ୍ଦେଶକ ସୁରଜ କୁମାର ସିଂ ଯୋଗଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ନିଜ ଏକ୍ସ ଆକାଉଣ୍ଟ ଜରିଆରେ ପ୍ରଶ୍ନ କରିଛନ୍ତି ମାନସ। ସେହିପରି ଏବେ କାମ ଚାଲୁଥିବା ତୃତୀୟ ଲେନ୍ କେବେ ସମ୍ପନ୍ନ ହେବ, ଏହାର ଉଦ୍ଘାଟନ କେବେ ହେବ ଏବଂ ଏହାକୁ କେଉଁ ବିଜେପି ନେତା ଉଦ୍ଘାଟନ କରିବେ, ତାହା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିବେ କି ବୋଲି ଶ୍ରୀ ଚୌଧୁରୀ ପ୍ରଶ୍ନ କରିଛନ୍ତି।